ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ବଦାନ୍ୟତା। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ରାଛିପୁର ପଞ୍ଚାୟତର ନେଳିବାରି ଗ୍ରାମର ତିନି ଅନାଥ ପିଲାଙ୍କ ବାପା ମା ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଫଳରେ ସେମାନେ ବାପା ମା ଛେଉଣ୍ଡ ହୋଇ ବୃଦ୍ଧ ଜେଜେବାପା ଓ ମାଙ୍କ ପାଖରେ ବହୁତ ଅସୁବିଧାରେ ରହୁଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ତାଙ୍କ ପ୍ରତିପୋଷଣ ପାଇଁ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏବଂ ରସୁଲପୁର ବ୍ଲକ ଜାବରା ପଞ୍ଚାୟତ ଜାବରା ଗ୍ରାମର ଏକ ବୃଦ୍ଧା ଦମ୍ପତି ଚାଳ ଛପର ଘରେ ରହିବା ସହ ରୋଜଗାରକ୍ଷମ ବ୍ୟକ୍ତି କେହି ନଥିବାରୁ ତାଙ୍କ ପ୍ରତିପୋଷଣ ପାଇଁ ଚାଳ ଛପର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ରହିବା ଏବଂ ଶୋଇବା ପାଇଁ ବହୁତ ଅସୁବିଧା ହେଉଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହ କିଛି ଆର୍ଥିକ ସହାୟତା କରିଥିଲେ ଏବଂ ଚାଳ ଛପର ଘର ଉପରେ ଏକ ପାଲ ପକାଇ ତାଙ୍କ ବସବାସ ପାଇଁ ବ୍ୟବସ୍ଥା କରିଥିଲେ। ତତ୍ସହିତ ସିଂହାପୁର ପଞ୍ଚାୟତ ଦନେଇପୁର ଗ୍ରାମର ଏକ କ୍ୟାନ୍ସର ରୋଗୀଙ୍କୁ ଭେଟି ତାଙ୍କୁ ତାଙ୍କ ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା କରିଥିଲେ ଏବଂ ତାଙ୍କୁ ମଧ୍ୟ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।